ଆସି ହେଇଗଲାଣି 8:15। ତ ଭାତ, କୋବି ଆଳୁ ତରକାରୀ, ପାମ୍ପଡ଼ ଆଉ ତା ସହିତ ଆମର ବ୍ରେକଫାଷ୍ଟରେ କରିଦେଇଛି। ଆଜି ଟିକେ ଖାଲି କୋବି, ସରି, ଟମାଟୋ ଆଉ ପିଆଜ ଟିକେ ଚିଜ୍ ପକେଇକି କରିଦେଇଛି ପିଜା। କହିଲେ ସେଦିନ ପିଜାଟା ବଢ଼ିଆ ହେଇଥିଲା, ଆଜି ଆଉ ଟିକେ ଯଦି ବେସ୍ ଅଛି ତାହେଲେ ଆଉ ଗୋଟେ ବନେଇଦେବି। ମୁଁ କହିଲି ହଁ ଅଛି ଆଭେଲେବଲ୍, ମୁଁ କରିକି ଦେଇଦେବି। ଆଉ ତ ଫଟାଫଟ କହିବାକୁ ଗଲେ ବନେଇକି ଗଲା। ଚିଜ୍ ବେଶୀ ମାନେ ନାହିଁ, ଅଳ୍ପ ହିଁ ପକେଇକି ଦେଇଛି। ଇଏ କରିକି ଆର ଗୋଟେ ସର୍ଟ ଭିଡ଼ିଓ ନେଇ ଆସିବି ପୁରା ହୋମମେଡ଼୍ ପିଜା। ଆଉ ସେଇଭଳି ସକାଳ ସକାଳ ଟିଫିନ୍ ପାଇଁ କହିବାକୁ ଗଲେ ପୁରା ରେଡ଼ି। ତ ଚାଲନ୍ତୁ ଆଉ ଡେରି କରିବାନି, ଟିଫିନ୍ ହେରିକା ସବୁ ପ୍ୟାକ୍ କରିବା। ସିଏ ବି ବାହାରି ଯିବେ 8:30 ବେଳକୁ ଅଫିସ୍। ଟାଇମ୍ ଆସିଗଲାଣି 8:40। ତାଙ୍କ ଆଇ କାର୍ଡ଼ଟା ରହିଯାଇଥିଲା ଏଇଠି, ନିଅ ଆଇ କାର୍ଡ଼ଟା। ପୁଣି ଦେଖାହେବ ସନ୍ଧ୍ୟାବେଳକୁ। ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ବ୍ଲଗ୍ ଆରମ୍ଭ କରୁଛି ସନ୍ଧ୍ୟା 7ଟା ବେଳୁ। ସକାଳେ କହିବାକୁ ଗଲେ 10 ମିନିଟ୍ ପାଇଁ କ'ଣ ଟିକେ ବ୍ଲଗ୍ ହେଇଥିବ ସେତିକି, ଆଉ କିଛି ବି ନାହିଁ। ଦିନସାରା କହିବାକୁ ଗଲେ ପୁରା କାମ ବ୍ୟସ୍ତ ଭିତରେ ଆଜି ଯେହେତୁ ସୋମବାର ଜାଣିଥିବେ ଫାର୍ଷ୍ଟ ଡେ, ତ ସେଥିପାଇଁ ଆଉ କିଛି ବି ଦିନସାରା ବ୍ଲଗ୍ ବି ନାହିଁ। ଆଉ ସେମିତିରେ ଏବେ ସତ କହିବାକୁ ଗଲେ ମାନେ ଲିଟରାଲି ଟାଇମ୍ ହିଁ ହେଉନି ମାନେ କାମ ପାଇଁ ଇଏ କରିବାକୁ। ତ ଏଇନା ସବୁ ଅଫିସ୍ କାମ ହେରିକା ସରିଲା, ବ୍ଲଗ୍ ଏଇନା ହିଁ ଆରମ୍ଭ କଲି। ତ ଯେତିକି ଯାହା ହେଇଛି ବାସ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ମାନେ ଏତେ ଜୋରରେ ମୋର ବେକଟା ରକା ବସିଗଲା, ଜଷ୍ଟ ମୁଁ ଏଠୁ ଉଠୁଛି, ଚେୟାରରୁ ଉଠୁଛି, ଏମିତି ମୋଡ଼ି ହେଇଗଲା ବେଳକୁ ବେକ ପୁରା ରକା ବସିଗଲା। ମୁଁ କହିଲି ହଉ ଆଉ ଟିକେ ମାନେ ମୁଁ ବାରିକା ଟିକେ ଲଗେଇ ତାକୁ ସେକ ଦେଇଦେବା, ନହେଲେ କନଷ୍ଟାଣ୍ଟଲି ଯେଉଁ ବସିକି ରହୁଛି ମୁଭମେଣ୍ଟ ହେରିକା କିଛି ବି ନାହିଁ। ତା ସକାଶେ ମୁଁ କହିଲି ଏକ୍ସରସାଇଜ୍ ହେରିକା କିଛି ବି ହେଉନି। ଇଏ ବହୁତ ମାନେ କହିବାକୁ ଗଲେ ପୁରା ହେକ୍ଟିକ୍ ହେଇଯାଉଛି କହିବାକୁ ଗଲେ ପୁରା ସିଡ୍ୟୁଲ୍ଟା ପୁରା ଇଏ କରିକି। ତ ଏମିତି ହେଉଛି ସବୁ ଜିନିଷ। ଆଉ ଆଜି ସୋମବାର ଆଉ କ'ଣ କହିବି, ସୋମବାର କାମ ପୁରା ଏମିତି ରହୁଛି କି ଯେମିତି ମାନେ 2 ଦିନ ଯେଉଁ ଛୁଟି ହେଇଯାଉଛି, ସେ 2 ଦିନର ବସୁଲିଟା ସୋମବାର ହିଁ ପୁରା ହେଉଛି କହିବାକୁ ଗଲେ। ଆଉ ତ ଚାଲନ୍ତୁ ସନ୍ଧ୍ୟାବେଳକୁ ତ ବ୍ଲଗ୍ ହିଁ ଆରମ୍ଭ କଲି। ତଳକୁ ଟିକେ ଯିବା, ସାଇକେଲ ହେରିକା ଚଲେଇକି ଆସିବା। ଚଲେଇକି ଆସିଲା ପରେ ଇଏ ଆସନ୍ତୁ, ଆଉ କ'ଣ ରୋଷେଇବାସ ହେଉଛି କି ସର୍ଟକଟ୍ରେ କ'ଣ ଟିକେ ଖାଇବା ପିଇବା କରିଦେଇକି କମ୍ପ୍ଲିଟଲି ରେଷ୍ଟ ନେବା। ଆଉ ଟାଇମ୍ ଆସିକି ହେଇଗଲାଣି ରାତି 9:30। ତା ସହିତ ଏଠି ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଜହ୍ନ ଆସିଛନ୍ତି ପୁରା, ଏବେ ପୂର୍ଣ୍ଣିମା ପାଖେଇଲାଣି, ସେଥିପାଇଁ ପୁରା ଗୋଲ ଜହ୍ନ। ଆଉ ତା ସହିତ ଏବେ ଟିକେ ମାନେ ଗରମ ଯେଉଁ ଆମର ପୁନେରେ ଏବେ 34 ଡିଗ୍ରୀ, ସେ ପୁଣି ଫେବୃଆରୀ ମାସ ଆରମ୍ଭରୁ, ମାନେ ଜମାରୁ ଆଜି କହିବାକୁ ଗଲେ 10 ତାରିଖ, ସେଥିରେ ପୁଣି ଟେମ୍ପରେଚର୍ ଦିନବେଳେ 34 ରହୁଛି। ସେଥିପାଇଁ ଏବେ ଟିକେ ମାନେ ଗାର୍ଡ଼େନରେ ପିଲାମାନେ ସବୁ ଖେଳାଖେଳି କରୁଛନ୍ତି। ଆଉ ଥଣ୍ଡା ସକାଶେ କେହି ଆସୁନଥିଲେ, କିଛି ଏଇଠି ୱାକିଂ ବି କରୁଛନ୍ତି। ତ ମୁଁ ସେଇଥିପାଇଁ ସନ୍ଧ୍ୟାବେଳେ ଏବେ ଟିକେ ଅଫିସ୍ ସରିଲା ପରେ ସାଇକେଲ ଟିକେ ଚଲେଇ ଦେଇକି 3-4 ରାଉଣ୍ଡ ଇଏ କରିଦେଇକି ଆସୁଛି। ଅଫିସରୁ ଅଲମୋଷ୍ଟ ଲୋକ ପଳେଇ ବି ଆସିଲେଣି, ଆଉ ଯାହାର ଏବେ ନାଇଟ୍ ସିଫ୍ଟ ଥିବ ସିଏ ଆଉ ଟିକେ ପରେ ନା ବାହାରି ଯିବେ। ଏବେ ଟିକେ ଲାଗୁଛି ମାନେ ପୁରା ଲୋକ ଅଛନ୍ତି, ନହେଲେ ଆଗରୁ ପୁରା ସାଇଲେଣ୍ଟ ହେଇଯାଏ, କାହିଁକିନା ଥଣ୍ଡା ପଡ଼ିଯାଏ ନା, ଆଉ କେହି ତଳକୁ ବି ଆସନ୍ତିନି ଏତେ ପ୍ରାୟ। ଏମିତି ହେଉଛି କଥା ସବୁ। ଆଉ ଟାଇମ୍ ହେଇସାରିଲାଣି 9:50। ଆଉ
बरोबर, काय नाही, काय नाही, कोणी ना कोणी, काय नाही, काय नाही टाकतेच वरती काहीतरी.
ଆଇଲେ। ମାନେ କାଲି ଚକୋଲେଟ୍ ଡେ ଗଲା, ଆଜି ଚକୋଲେଟ୍ ନେଇକି I. ଏ ବାବା, ଏତେ କହିଲେ ମୁଁ ମେଞ୍ଚେ ଚକୋଲେଟ୍ ନେଇକି ଆଇଛି। ମୁଁ କହିଲି ହଁ ହଉ, କ'ଣ କହିବ, ଧନ୍ୟବାଦ। ତ ଇଏ ଏବେ ଆସିବା ପରେ ମୁଁ କହିଲି ଆଉ କ'ଣ ରୋଷେଇ କରିବି କୁହ। ଆଉ ସେମିତିରେ କହିବାକୁ ଗଲେ ଆଜି ଟିକେ ମାନେ ହାଲିଆ ବି ଲାଗୁଛି, ଇଚ୍ଛା ବି ହେଉନି ଇଏ କରିବା ପାଇଁ। ଆଉ କହିଲେ ମୋତେ ତ ଭୋକ ନାହିଁ, ଆଉ କ'ଣ କରିବୁ କ'ଣ ନାହିଁ, ଏମିତି ହଁ ନା ହଁ ନା ହେଇକି ମୁଁ ଆକ୍ଚୁଆଲି ତାଙ୍କୁ ଆସିଲା ବେଳକୁ କହିଥିଲି, ତାଙ୍କ ଅଫିସ୍ ପାଖରେ ମୋଞ୍ଜିନିସ୍ ଅଛି ମହାଲୁଙ୍ଗିରେ, ସେଇଟା କ'ଣ ଟିକେ ରୋଡ଼ ମାନେ ହାଇୱେ ନା, ସେଠି ଟିକେ ଆଉ କମ୍ପାନୀ ହେରିକା ପାଖାପାଖି, ସେଠି ଜଲ୍ଦି ଯାହା ବି ମାନେ ଆସେ ସବୁ ମିନି ପଫ୍ ହେଇଗଲା, ପେଟିସ୍ କି ପେଷ୍ଟ୍ରି ହେରିକା ଜଲ୍ଦି ସେଠି ଷ୍ଟକ୍ ଆଉଟ୍ ପୁରା ମାନେ ଜଲ୍ଦି ହେଇଯାଏ। ତ ଯାଇଥିଲେ ସେଠୁ ରିଟର୍ନ କରିକି ଆସିଲେ, କହିଲେ କିଛି ନାହିଁ।
ମୁଁ କହିଲି, ସେ କହିଲେ ହଉ ମୁଁ ଦେଖୁଛି ଆଉ କ'ଣ ଥିବ ନେଇକି ଆସିବି। ତ କାଲିର ଚକୋଲେଟ୍ ନେଇକି ଆଇଛନ୍ତି, ମାନେ ଚକୋଲେଟ୍ ଦେଇଥିଲା ନେଇକି ଆସିଛନ୍ତି। ଆଉ ମୁଁ କହିଲି କ'ଣ ଖାଇବା କ'ଣ ଖାଇବା ଏମିତି ହେଇକି ମୁଁ କହିଲି ଏକ ତ ସାରା ସିଟିରେ ତ କିଛି ମିଳିବନି, ଚାଲ ସେପଟ ଚାକନ ମଞ୍ଜିନିସ୍କି ଯିବା। ସେଇଠି ଆମର କହିବାକୁ ଗଲେ ସିଏ ରାତି 11ଟା 12ଟା ଯାଏଁ ଖୋଲା ରହେ। ବର୍ଥଡ଼େ ସେଲିବ୍ରେସନ୍ ହେରିକା ଯେଉଁ ପ୍ରାୟ ମିଡ଼ ନାଇଟ୍ ଏରିଆ କରନ୍ତି, ସେଠୁ ଅଲମୋଷ୍ଟ କହିବାକୁ ଗଲେ 11:30 ଯାଏଁ ପାଖାପାଖି ସେ ମଞ୍ଜିନିସ୍ଟା ଖୋଲା ହିଁ ରହେ। ସେଇଟା ଆଉ ଚାକନର ସବୁଠୁ ଫାଷ୍ଟ ମଞ୍ଜିନିସ୍ ଆଉ ବଡ଼, ସେଇଠି ସବୁକିଛି ଆଭେଲେବଲ୍ ରହେ ଇଏ କରିକି। ବଟ୍ ଜଣା ନାହିଁ ଏବେ ପେଟିସ୍ କି ମିନି ପପ୍ ହେରିକା ଥିବ କି ନାହିଁ। ତ ଚାଲନ୍ତୁ ଦେଖିବା, ଯାଇକି ନେଇକି ଆସିବା। ଆଉ ସେମିତିରେ ଆମ ରାତିରେ ଆଜି କହିବାକୁ ଗଲେ ଗୋଟେ ରାଉଣ୍ଡ ବି ହେଇଗଲା, ମାନେ ଆମେ ରେୟାରଲି ବହୁତ ଆସୁ, କିନ୍ତୁ ଆଜି ଆସିଲୁ। ମୁଁ କହିଲି ଚାଲ ସେମିତି ଟିକେ ବୁଲି ଦେଇକି ପଳେଇ ଆସିବା ଇଏ କରିକି। ଆଉ ହଁ, ଏଇଟା ବର୍ତ୍ତମାନ ଆମେ କଣ୍ଟିନ୍ୟୁ ମାନେ ବି ଦେଖିଲୁଣି କି ମଣ୍ଡେଟା ଏତେ ହେକ୍ଟିକ୍ ହେଇଯାଉଛି ନା, ଇଭିନ୍ ଇଏ ବି ଆଜି ପୁନେ ଯାଇଥିଲେ, ସୋରଗେଟ୍ ଯାଇଥିଲେ କାମରେ, ତ ମାନେ ଏତେ ହେକ୍ଟିକ୍ ମାନେ ହେଇଯାଉଛି କି ସତ କଥା ପସିବଲ୍ ବି ହେଉନି। କିନ୍ତୁ ସକାଳେ ଲଞ୍ଚ ଆଉ ଟିଫିନ୍ଟା ମାନେ ଭଲରେ ହେଉଛି ବୋଲି ସେତେଟା କହିବାକୁ ଗଲେ ଟିକେ ଭୋକ ଲାଗୁନି, କିନ୍ତୁ ହାଲକା ଫୁଲକା କ'ଣ ଟିକେ ଖାଇବାର ଅଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ଥିବ, ଖାଇବା ପିଇବା କରିକି ବୁଲାବୁଲି କରିଦେଇକି ପଳେଇ ଆସିବା। ଆଉ ତ ଏବେ ମଞ୍ଜିନିସ୍ ପଳେଇ ଆସିଲୁ। ଆଉ ଚାଲନ୍ତୁ କ'ଣ ଟିକେ ନେଇଯିବା ତାଙ୍କ ପାଇଁ, ମୋ ପାଇଁ ମିଶେଇକି ଇଏ କରିକି। ଓହ, ଯାହା ହଉ ଆଭେଲେବଲ୍ ଅଛି ତାହେଲେ। ଓକେ ତରିକା। ଓକେ, ଅଛି ଅଲମୋଷ୍ଟ ସବୁ ଜିନିଷ ଠିକ୍ ଅଛି। ତ ଘରକୁ ଏବେ ପଳେଇ ଆସିଲୁ। ଆଉ ଏଠି ଫ୍ରେଶ୍ ହେଇକି ସେ ତ ଖାଇସାରିଲେଣି ପେଟିସ୍ ଆଉ ମିନି ପପ୍।
इन विधि के आधार पर बनाया जाता है। मैं पूरे आत्मविश्वास से।
ସରି, ଟିଭି ଟିକେ ଲଗେଇଥିଲି, ସେଥିପାଇଁ ସାଉଣ୍ଡ ଆସିବ ବୋଲି ହଁ ବନ୍ଦ କରିଦେଇଥିଲି। ତ ତାଙ୍କ ପାଇଁ ବି ଆଣିଥିଲି ପେଟିସ୍ ଆଉ ମିନି ପପ୍, ମୋ ପାଇଁ ବି ପେଟିସ୍ ମିନି ପପ୍ ନେଇ ଆସିଛି। ତ ଚାଲନ୍ତୁ, ସିଏ ତ ଖାଇସାରିଲେଣି, ମୁଁ ଖାଇଦେଇକି ଏଠି ମୋର ଟିଭି ଚାଲିଛି, 11:10 ଆସିକି ହେଲାଣି, ଏବେ ଖାଉଛୁ ଏଠି, ଖାଇଦେଇକି ତାପରେ ରେଷ୍ଟ କରିବା। ଆଉ ତ ଖାଇସାରିଲୁ, ଖାଇଦେଇକି ଏଠି ତାରକ ମେହତା କା ଉଲ୍ଟା ଚଷମା ମୋର ଚାଲିଥିଲା, ମାନେ କହିବାକୁ ଗଲେ ଯେଉଁଟା ଫ୍ରେଶ୍ ଏପିସୋଡ଼ ଆସେ ସେଇଟା ହିଁ ବସିକି ଦେଖୁଥିଲି। ଆଗ ପରିକା ଏବେ ସେଥିରେ ଆଉ ମାନେ ଏତେ ଇଣ୍ଟରେଷ୍ଟ ମାନେ ବିଲକୁଲ ବି ନାହିଁ ଦେଖିବା ପାଇଁ। ସବୁ ଗୋଟେ ଗୋଟେ ସବୁ ମାନେ ଷ୍ଟାର କାଷ୍ଟ ସବୁ ଚେଞ୍ଜ ହେଇଗଲେଣି, ସେ ସିରିଏଲଟା ଏତେ ଆଉ ଖାସ୍ ଲାଗୁନି। ଖାଲି ଜେଠାଲାଲ ଅଛି ବୋଲି ଦେଖିବା ପାଇଁ ଭଲ ଲାଗୁଛି, ନହେଲେ ସେତକ ବି ଆଉ ଦେଖିବାକୁ ବି ଇଚ୍ଛା ହୁଅନ୍ତାନି। ତ ଚାଲନ୍ତୁ ଏବେ ରେଷ୍ଟ ନେବା। ଆଉ ଆଜିର ତ ଟେଡି, ଆପଣମାନଙ୍କୁ ଟେଡି ମିଳିଛି କି ନାହିଁ ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ମୋର ଆଜି ଟେଡି ଡେରେ ପୁଳାଏ ଚକୋଲେଟ୍ ମିଳିଛି, ଦେଖନ୍ତୁ ପୁଳାଏ ଚକୋଲେଟ୍।
ଲାଗୁଛି କାଲି ବୋଧେ ଟେଡି ମିଳିବ। ତ ନାଇଁ, ସେମିତି କିଛି ନାହିଁ। Actually working day, teddy day, chocolate day କ'ଣ, ସବୁଦିନ ଆମର ସବୁ ଡେ। ଆମର ସବୁଦିନ ହେଉଛି ରୋଷେଇ ଡେ, ଅଫିସ୍ ଡେ, ଘରକୁ ଆସିଲା ପରେ କାମ ଡେ। ସେ ଗଲେଣି ଶୋଇବା ପାଇଁ। ତ ଚାଲନ୍ତୁ ଭିଡ଼ିଓକୁ ଏଠି ଏଣ୍ଡ କରିବା, ଆଉ ବେଶୀ ଲଙ୍ଗ୍ କରିବାନି। ସେମିତି କିଛି କହିବାକୁ ଗଲେ ଖାସ୍ ନାହିଁ। ଆଜି ତ ବିଜି ସେଡ୍ୟୁଲ୍ ଭିତରେ ଯେତିକି ଯାହା ହେଲା ଭିଡ଼ିଓ ମାନେ ସେୟାର କରିକି ଆପଣମାନଙ୍କ ସାଙ୍ଗରେ ସେୟାର କଲି। ହୋପ୍ ଭଲ ଲାଗିଥିବ। ଆଉ କାହାର କେମିତି ଟେଡି ଡେ କଟିଲା, ମାନେ ଟେଡି ଡେରେ କ'ଣ କ'ଣ ଟେଡି ମିଳୁଛି, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ ବ୍ଲଗ୍ ଏଠି ଏଣ୍ଡ କରିବା, ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ସମସ୍ତଙ୍କୁ ଜୟ ଜଗନ୍ନାଥ, good night, take care.